ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ, ପିପୁଲ ଫର୍ ସେବାରୁ। ଆଜି ଆମ ପିପୁଲ ଫର୍ ସେବାରେ ସବୁ ଭାଇ ଭଉଣୀମାନେ ଆସିଛନ୍ତି। ଗୋଟେ ଜୋରଦାରିଆ ଭୋଜି ଚାଲିଛି ଏଇଠି। ସମସ୍ତେ କଟାକଟି ଆଉ ବଛାବଛି ସବୁ କରୁଛନ୍ତି। ଇଏ ରହିଲେ ମାନିଅପା, କ'ଣ କରୁଛ?
ଆଳୁ ଭଜା।
ଆଳୁ ଭଜା? ଆଳୁ ଛଡ଼ା ହେଇନି, ତମର ଭଜା ହେଲା କେତେବେଳେ? ଆମ ଭୋଜିରେ ଆଜି ଆଳୁ ଭଜା ହଉଛି।
ଷ୍ଟାର୍ଟିଂରୁ ଆଳୁ ଭଜା।
ମୁଁ ଗୋଟେ ଜୋରଦାରିଆ ଭୋଜି ନାଁ ଦେଇ ସାରିଲିଣି, ତମେ ଆଳୁ ଭଜା କହିକି ଭୋଜି। ଆଉ ଚିପ୍ସ କହିବ ନା। ଆଉ ଏଇଠି ଅଛନ୍ତି ବିପିନ ଭାଇ। ଜୟ ଜଗନ୍ନାଥ ଭାଇ, କ'ଣ କରୁଛ?
ଦେଶୀ ଆଳୁ ଛଣା ହଉଛି।
ଦେଶୀ ଆଳୁ ଛଣା ହଉଛି, ଏଇଟା କ'ଣ ହବ?
ନବରତ୍ନ କୁର୍ମା।
ଆଜି କ'ଣ ସବୁ ଆଇଟମ୍ ହଉଛି?
ଭାତ, ନବରତ୍ନ କୁର୍ମା, ଚିପ୍ସ, ସାଲଡ଼, ପାମ୍ପଡ଼, ଚିକେନ।
ହଁ, ଚିକେନ।
କୁହାହେଇଛି।
ସତରେ ଚିକେନ ଆଇଲେ ପୁଣି। ଆଉ ଯାଉ ଭାଇ ଆମର ଭଲ ହେଇକି ସୁସ୍ଥ ହେଇକି ଏଇଠି ବସିକି ଏବେ ରାନ୍ଧୁଛନ୍ତି, ଆମ ପାଇଁକି ବଡ଼ ଭାଗ୍ୟ।
ତାପରେ ବୃନ୍ଦାବନରୁ ଆସିଲ, ସେଇଟା ବେଶୀ। ବୃନ୍ଦାବନରୁ ଆସିଲ, ତା ସେଇଟା ବେଶୀ ଖୁସି।
ଆଚ୍ଛା, ଆଉ ଏଇଠି ଦୀପ୍ତି ଭାଇ କ'ଣ କରୁଛ? କଷାକଷି ଡିପାର୍ଟମେଣ୍ଟ ତମର?
ନମସ୍କାର। ନବରତ୍ନ ମସଲାଟା ହେଉଛି ଆଜି ମା ମାନଙ୍କ ପାଇଁ, ବାପା ମାନଙ୍କ ପାଇଁ ଟିକେ ପ୍ରସାଦ ସେବନ ହବ।
ଆଉ ଚିକେନ ଆଣିଛନ୍ତି, ସେ କହୁଛନ୍ତି ତମେ ପ୍ରସାଦ ସେବନ।
ଚିକେନଟା ହବନି, ଚିକେନଟା କ୍ୟାନସଲ୍ ହେଇଗଲା। ଯେଉଁମାନେ ଆ ଭିତରେ ଅଛନ୍ତି ସେମାନେ କେବଳ ସାଧା ଖାଇବେ। ଆଉ ସେ ଚିକେନଟା ଘରକୁ ପଳେଇବ, ସେମାନେ ଘରେ ଖାଇବେ। ସାଧା ଭିତରେ ଆଇଁଷ ପଶିପାରିବେନି।
ଆଚ୍ଛା, ତାହେଲେ ବହୁତ ବଢ଼ିଆ ହେଲା।
ଘୋଡ଼ା ହେଇକି ଥୁଆ ହେଇଛି, ସେଇଟା ବି ଦେଖିଦିଅ। ଜରିଟା
ବହୁତ ବଢ଼ିଆ ହେଲା। ଆଉ ଏପଟରେ ବାପା ବସିଛନ୍ତି ଦୂରରେ। ବାପା ଖାଲି ବସିକି ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ।
ମୋବାଇଲ ଅପରେଟିଂ।
ହଁ, ମୋବାଇଲ ଅପରେଟିଂ ବାପାଙ୍କର। ଆଉ ଭଉଣୀ, ତମ ନାଁଟା କ'ଣ? ଚୁମକି। ଇଏ ହେଉଛନ୍ତି ଚୁମକି ଭଉଣୀ। ଆଉ ଏପଟରେ ସୁନିତା ବାପା ରହିଗଲେ।
ଆମେ ଏଠି ସହଯୋଗ କରୁଛୁ ସମସ୍ତେ।
ଆମେ ହେଲ୍ପର।
ଆମେ ହେଲ୍ପର।
ମେନ୍ ରହିଲା ଆମେ ହେଲ୍ପର।
ଆଉ ଭାଇ ଆପଣଙ୍କ ନାଁଟା?
ରୋଷେଇ ହିସାବରେ ଆମକୁ ଡାକିଛନ୍ତି, ଆମେ ଛାଣି ମୋ ନାଁ ମାଧବ ସାହୁ।
ହଁ, ଇଏ ରହିଲେ ମାଧବ ଭାଇ। ଆଉ ଭଉଣୀ, ଆପଣଙ୍କ ନାଁଟା?
ଆଉ ଆମର ଏଇ ଆମେରିକାନ ରୋଷେଇ।
ଇଏ ଲକ୍ଷ୍ମୀ ଭଉଣୀ ଆସିଛନ୍ତି ବାଲୁଗାଁରୁ। ତାପରେ ଦେଖିବା ମଉସା ମାଉସୀ ମାନେ କ'ଣ କରୁଛନ୍ତି। ଏଇଠି ଜଣେ ଭାଇ ରହିଲେ। ଆପଣଙ୍କ ନାଁଟା ଭାଇ?
ସରୋଜ।
ଆଉ ଇଏ ହେଉଛନ୍ତି ସରୋଜ ଭାଇ। ଆଉ ଇଏ ରହିଲେ ମା। ଆଉ ଇଏ ରହିଲା ଏଇଠି ମାମା, ନିୟତି ମା ରହିଲେ। ଆଉ ଏଇଠି ମଉସା ବସିଛନ୍ତି। ମଉସା, ଆଜି ବାହାରେ ଭୋଜି ଚାଲିଛି? ଭୋଜି ହେଉଛି ବାହାରେ।
ହଁ।
ତାପରେ ଏଇଠି ପ୍ରତିମା ମାଉସୀ, ଅନେଇଲ, ତମ ଆଖି କେମିତି ଅଛି?
ଭଲ ଅଛି।
ଆଖି ଭଲ ଅଛି। ଆଉ ଇଏ ରହିଲା ଆଉ ଜଣେ ମା, ଟିକି ମା। ତାପରେ
ଶାନ୍ତି ମାଉସୀ।
ଶାନ୍ତି ମାଉସୀ।
ଶାନ୍ତି ମା।
ଶାନ୍ତି ମା। ହଉ, କି ଖବର?
ভালো।
ସବୁ ভালো?
আমাদের এখানে সব ভালো, মা, বাবা, বৌমা, বাবা।
ତମ ଆଡ଼େ ସବୁ ଭାଲୁ, ବାଘ କେହି ନାହିଁ?
না, বাঘু ভালো କିଛି নাই ମା।
ଖାଲି ଭାଲ ଭାଲ।
ଖାଲି ভালো ভালো।
ଭାଲୁ କେହି ନାହିଁ?
ବାଘ ନାହିଁ। ବୌମା ଏବେ ଗୋଟେ ଭଜନ ଗାଇବ।
କିଏ, ମୁଁ ଗାଇବି?
ମୋ ମା ଗୋଟେ ଏଥିରୁ ଆସିଛି, କୋଉଠି ଜଣ ଆସିଛି ମନେ ପଡୁନି।
ବୃନ୍ଦାବନରୁ।
ବୃନ୍ଦାବନରେ ଗୋଟେ ଭଜନ ଯୋଉଟା ସନ୍ଧ୍ୟାବେଳେ 4ଟା ଭଜନ, 5ଟା ଭଜନ ଗୀତ ଗାଇବ।
राधा रानी मेरी है, मेरी है, मेरो है बरसाना, वो किशोरी जी तो मेरी है, मेरी है, मेरो है बरसाना।
ବୋଉମା ଗୋଟେ ଗୀତ। हाँ, बस। हाँ, बस। ବୋଉମା ଗୀତ ଗାଉଛି।
ସେତିକି ଥାଉ।
ସେଠି ଏଇଠି।
ଆଉ ଇଏ ଆମର ଶୋଭା ମାଉସୀ, କେମିତି ଅଛ?
ଶୋଭା। ଭଲ ଅଛି।
ଭଲ ଅଛ, ଖୁସି ଅଛ? ଆଉ ଇଏ ତ ଆମର ଏଭରଗ୍ରିନ୍ ଶ୍ୟାମଳୀ ମା, ଆମର ସବୁବେଳେ ହସଖୁସିଆ ମାଉସୀଟା, କେବେ ବି ତାଙ୍କ ମନ ଦୁଃଖ ନାହିଁ, ଏମିତି ସବୁବେଳେ ହସୁଥାଅ। କେମିତି ଅଛ?
ଭଲ ଅଛି।
ଭଲ ଅଛ? ହୁଁ? ଆଉ ଏମିତି ଭଲରେ ଥାଅ, ସବୁବେଳେ ହସୁଥାଅ।
ଝିଅ ଅଛି ମାନି।
ଆଉ ଏଇଠି ଆମର ମାନିଅପା, କାଣା କରୁଛ ଗୋ? ବସିଛ? ହଁ, ଆର୍ କାଣା କୁହ? କିଛି ନାଇଁ କହେ।
ଆଉ କହିଲ ଟିକେ ଭାଇ, ହେଲମେଟ୍ କାହିଁ ଲାଗି ନାହିଁ ପିନ୍ଧି? ଇଏ ଆମର ମାନି ଅପା, ଆମ ସମସ୍ତଙ୍କର ଫେଭରେଟ୍ ଆଶ୍ରମରେ। ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ। ତାଙ୍କରି ପାଇଁ କେବେ ଆମ ଆଶ୍ରମ ଚାଲିଛି। ଆମ ଆଶ୍ରମର ମେନ୍ ମେରୁଦଣ୍ଡ ହେଉଛନ୍ତି ଆମ ମାନି ଅପା। ଆମ ପାଟିରେ ଟିକେ ଦାନା ଦେଉଛନ୍ତି ବୋଲି ଆମେ ବଞ୍ଚିଛୁ।
ସତ କଥା।
ସତ କଥା।
ସତ କଥା।
ଆଉ ସମସ୍ତେ ଏଠି ବସିଛନ୍ତି। ଆଉ ରୋଷେଇବାସ ତ ଏମିତି ଚାଲିଛି। ରୋଷେଇ ସରିଲେ ପୁଣି ଭିଡ଼ିଓ ବନେଇବା। ଆଉ ବହୁତ ଦିନ ପରେ ଆଜି ଗୋଟେ ଗେଟ୍ ଟୁଗେଦର୍ ହେଲା ଭାଇ ଭଉଣୀମାନଙ୍କ ସହିତ। ସମସ୍ତେ ଆଜି ଆଶ୍ରମକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ମ୍ୟୁଜିକ୍ ବି ଚାଲୁଥିଲା, ଏବେ ମ୍ୟୁଜିକ୍ଟାକୁ ବନ୍ଦ କରିଦେଇଛି ଯେହେତୁ ଭିଡ଼ିଓ ବନାଉଛି। ସମସ୍ତେ ଯାଉ, ମଉସା ମାଉସୀ ବି ଟିକେ ଖୁସି ହେବେ ସମସ୍ତଙ୍କୁ ପାଖରେ ପାଇକି। ଏମିତି ସମୟ ବାହାର କରିକି ଭାଇ ଭଉଣୀମାନେ ଆସିଲେ, ସେଇଟା ବହୁତ ବଡ଼ କଥା। ଆଉ ବହୁତ ଦିନ ପରେ ଯେଉଁ ଆଜି ଗେଟ୍ ଟୁଗେଦର୍ଟା ହେଲା। ଆଉ କ'ଣ କହିବି ବିପିନ, ଆଉ କ'ଣ କୁହ?
କଣ କହିବି ଯେ?
କିଛି ବି।
ଭୋଜି ତ ଆୟୋଜନ ଚାଲିଛି।
ବହୁତ ଦିନ ପରେ ଆଜି ଗୋଟେ ଗେଟ୍ ଟୁଗେଦର୍ ହେଲା ଆଉ।
ଗେଟ୍ ଟୁଗେଦର, ସମସ୍ତେ ଖୁସି ଅଛନ୍ତି ଆଉ।
କ'ଣ ହଉଛି କୁହା ସଇଲାଣି ନା?
ସରିଲାଣି ନା ଆଗରୁ ସରିଲାଣି?
ହଁ, ଭାତଟା ହବ, ଡାଲିଟା ହବ, ତା ସହିତ ଛୁଙ୍କଟା ବି ମରା ହବ।
ଡାଲିଟା ଛୁଙ୍କ ଇଏରେ କରିଦେବା, ଚଟୁରେ।
ଏପଟରେ ଭରତ ମଉସା ବୁଲୁଛନ୍ତି। କ'ଣ କରୁଛ ମଉସା? ହୁଁ? ଆଜି ଭାତ ହଉଛି ଆଉ ଡାଲି ହଉଛି।
କହୁଛି କଣ ଅଛି, କଣ ଅଛି?
ଆଉ କ'ଣ ହଉଛି?
ଆରେ ବସନ, ବସ ବସ, ଆରେ ବସ। ତେଲ ପକେଇ।
ଆଉ ଏତେ ଭିଡ଼ ଭିତରେ ସମସ୍ତେ, ମୁଁ ଜାଣିଛି ମୋ ଝିଅକୁ ସମସ୍ତେ ଖୋଜୁଥିବେ। ତାର ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ତାକୁ ମୁଁ ଜମାରୁ ବି ଡିଷ୍ଟର୍ବ କରୁନି। ତାର ସେ ପଢ଼ୁଛି ବସିକି। ତ ମୋ ଝିଅକୁ ଖୋଜୁଥିଲେ, ଏଇଠି ମୋ ଝିଅ। ତାର ପରୀକ୍ଷା ଅଛି ବୋଲିକି ସେ ପୁରା ଜୋରଦାର ବସିକି ପାଠ ପଢ଼ୁଛି। ତାର ଏତେ ଆମେ ତଳେ ମଜା କରୁଛୁ, ସେ କିନ୍ତୁ ତାର ପଢ଼ାରେ ଚାଲିଛି। ସେ ପଢ଼ୁ ବସିକି, ତା ଏକ୍ଜାମ୍ ଆସିଲାଣି, ତାକୁ ଡିଷ୍ଟର୍ବ କରିବାନି। ଆଉ କ'ଣ କହିବି? ଆଜି ପାଇଁକି ଭିଡ଼ିଓ ଏତିକି ଥାଉ। ନାଇଁ, ଆଉ ଜଣେ ସ୍ପେଶାଲ ପର୍ସନ୍ ରହିଗଲେ। ହେଇ ସମସ୍ତେ ଯାହାକୁ ଖୋଜନ୍ତି, ଛେଳି ମାଉସୀ। ତାର ତ ଯେତେବେଳେ ଦେଖ ଖାଲି ବାଥରୁମରେ ପାଣିରେ ଘାଣ୍ଟି ହେଲା। ଆଉ ଏବେ ବି ବସିକି ସେ ବାଥରୁମରେ ଘାଣ୍ଟି ହେଉଛି ବସିକି। ଏତେ କାହିଁ ପାଣିରେ ଘାଣ୍ଟି ହେଉଛୁ? ହଁ, ଏ କମ୍ ପାଣି। ହଁ, ହେଲା। ହଉ, ଆଜି ପାଇଁକି ଭିଡ଼ିଓଟା ଏତିକି ରହୁଛି। ଜୟ ଜଗନ୍ନାଥ।